ପଛରେ ଯେ ତୁମେମାନେ ଦେଖୁଛ ନା, ଏଇଟା ବୋଧେ ଏଇ ପଛରେ ଏଇଟା ଡିପ୍ଲୋମା ପିଲାମାନଙ୍କ କ୍ଲାସେସ୍ ହେଉଛି ଫାର୍ମାସି। ମୋତେ ଭାଇ ଛୁରୀ ଫୁରୀ ଦେଇଦେଲେ ମୁଁ ଠିକ୍ କରି ମାନେ ଆଡ଼ମିସନ୍ ହେଇଗଲା। ଏବେ ଆମେ ଯାଉଛେ ଗର୍ଲସ ହଷ୍ଟେଲକୁ ଝିଅମାନଙ୍କୁ ଦେଖତେ। କେତେ ଉପରେ କି ରହିଲି। ଟାଟା। ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to my new vlog and good morning to all of you. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଥିବି ସମସ୍ତେ ବହୁତ ବେଶ ବଢ଼ିଆ ଆଉ ଭଲ ହେଇଥିବେ। ତ ଆଜି ମୋର ସକାଳୁ ୱାର୍କଆଉଟ୍ ନଥିଲା, ଏବେ ମୁଁ 4ଟା ବେଳେ ବେସିକାଲି ୱାର୍କଆଉଟ୍ ଯାଉଛି। ତ ସକାଳୁ ଉଠିକି ମୁଁ ବହୁତ ଦିନ ପରେ ମେଡ଼ିଟେସନ୍ କରିଲି, ଟିକେ ୟୋଗା ଟାଇପ୍ର କରିଲି, ତ ମୋତେ ଏବେ ଫ୍ରେଶ୍ ଫିଲ୍ ହେଉଛି। ତାପରେ ମାଆକୁ ନେଇକି ଯାଇଥିଲି ମାର୍କେଟ, ମାଛ ଫାଛ ନେଇକି ଆସିଲି, because ମୋ ମାଆଙ୍କର ମାଛ ନା ବହୁତ ହି ବେଶୀ ଫେଭରେଟ୍। ତ ଆଜି ଅଛି କଲେଜର ଆଡ଼ମିସନ୍, ଆଉ ଆଜି ଥମ୍ବନେଲ୍ ତ ଦେଖି ସାରିଥିବ, ଭାଇମାନଙ୍କ ସହ ମୋର ଅଛି ମିଟଅପ୍। ତ ସମସ୍ତେ ମିଶିକି ଆଜି ଯିବୁ କଲେଜ ଆଡ଼ମିସନ୍ ପାଇଁ। ଫାଇନାଲି ମୁଁ ଗାଧେଇକି ଆସିସାରିଛି। ମାଛ ମାର୍କେଟ ଯାଇଥିଲି, ମା ମାଛ ନେଇକି ଆସିଲେ। ମୁଁ ମୋବାଇଲ ଏଥିପାଇଁ ନେଇନଥିଲି, ବ୍ଲଗ୍ ସେଥିପାଇଁ କ୍ଲିପ୍ ସେଥିପାଇଁ ନେଇନି, because ମୋ ଫୋନ୍ରେ ଚାର୍ଜ ନଥିଲା ଆଉ ମୋତେ ଦିନ ସାରା ଆଜି ବ୍ଲଗିଂ କରିବାର ଅଛି, ତ ସେଥିପାଇଁ ମୁଁ ଚାର୍ଜରେ ବସେଇକି ଯାଇଥିଲି। ତ let's get ready for the college. Finally ସାଙ୍ଗମାନେ, ବହୁତ ଜଲ୍ଦି ଜଲ୍ଦି ଅଛି because we are already late, because S ଆସିକି ଅଲରେଡ଼ି ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଛି ଆଉ ତାକୁ ଯାଇକି ପିକ୍ କରତେ ହେବ, ଦେନ୍ ଯାଇତେ ହେବ କଲେଜ ଆଡ଼ମିସନ୍ ପାଇଁ। ଆଉ ସବୁ ଡକ୍ୟୁମେଣ୍ଟସ୍ ପବିତ୍ର ପାଖରେ ଅଛି। ତ ଆଜିକାର ମୋର ଏମିତି ହିଁ ସିମ୍ପଲ୍ ସା ଭାଇ, ଜଲ୍ଦି ଜଲ୍ଦିରେ ପୁରା ମେକଅପ୍ ଫେକଅପ୍ କ'ଣ ମୁଁ ତ ନିଏନି ସେମିତି କିଛି। ଫେସ୍ ୱାଶ୍ କରିଥିଲି ଆଉ ତାପରେ ଟିକେ ସନସ୍କ୍ରିନ୍ ଲଗେଇଛି। ହେୟାର ଷ୍ଟାଇଲ୍ କ'ଣ ଅଛି ସେଟା ତୁମମାନେ ଦେଖିପାରୁଥିବ। ଗୋଟେ ଓଭର ସାଇଜ୍ ଟି ସାର୍ଟ ପିନ୍ଧିଛି, ଡେନିମ୍ କଲର୍ ଗୋଟେ ଜିନ୍ସ ପିନ୍ଧିଛି ଆଉ ତା ସହ ମୋ ଫେଭରେଟ୍ ସ୍ନିକର। ଚାଲ, ଫୋନ୍ ବି ମୋତେ କରୁଛୁ, ଯେ ସମୟରେ ଏଇଟା ସୁଟ୍ କରୁଛି ମୋତେ ଫୋନ୍ ବି କରୁଛୁ। ଚାଲ, ହେଲମେଟ୍ ବି ମୁଁ ନେଇସାରିଛି। ତୁମେମାନେ ବି ଯିଆଡ଼େ ବି ଯିବ ନା, ତ କ୍ୟାରି ହେଲମେଟ୍ ଫାର୍ଷ୍ଟ, because ମୁଁ ଜ୍ଞାନ ବହୁତ ଦିଏ, ବେଳେବେଳେ ହେଲମେଟ୍ ବି ନିଏନି। ତ ଚାଲ ଯିବା। ଫାଇନାଲି ଆମେ ବାହାରି ଆସିଛୁ ଆଉ ବହୁତ ଜଲ୍ଦି ଜଲ୍ଦିରେ ଅଛୁ। ଗାଡ଼ିରେ ତେଲ ବି ନାହିଁ, ଆମକୁ ପେଟ୍ରୋଲରେ ଫାର୍ଷ୍ଟ ତେଲ ପକେଇବାର ଅଛି ଆଉ ତାପରେ କଲେଜ ଯିବାର ଅଛି, କଲେଜରେ ହେବାର ଅଛି ଆଡ଼ମିସନ୍। ତ ସିରିୟସଲି ମୋର ଯେବେଠୁ ବଡି ଫଡି ଟିକେ ବନେଇଛି, ମୋର ଗୋଟେ ସ୍ୱପ୍ନ ଅଛି କି କଲେଜ ଗର୍ଲସ ମାନେ ସ୍କୁଲ ଗର୍ଲସ ସାମ୍ନାରେ ନା ରିଆକ୍ସନ୍ ସୁଟ୍ କରିବା। ବଟ୍ ଯେତେବେଳେ ମୁଁ କଲେଜ ପଢ଼ୁଥିଲି, ମୁଁ ଏମିତିକା ଥିଲି କି ଯଦି ମୁଁ ରିଆକ୍ସନ୍ ସୁଟ୍ କରିବି ନା, ତ ଭାଇ ସେମାନେ ଡରି ଡରିକି ପଳେଇବେ, ନହେଲେ ଡରି ଡରିକି ମରିଯିବେ, ନହେଲେ ପୁରା ଜିରୋରୁ ମାଇନସ୍ ବି ହେଇଯିବ।
କଲେଜ ଆଗରେ କରିବା।
ବଟ୍ କଲେଜ ଗର୍ଲ ସାମ୍ନାରେ ଗୋଟେ ରିଆକ୍ସନ୍ ଭିଡ଼ିଓ, ମାନେ ଡ୍ରେସ୍ ଖୋଲିକି ବଡି ଫଡି ଦେଖିକି ସୁଟ୍ କରିବାର ଭାଗ୍ୟ ମୋର ଅଛି। ପଛପଟୁ ଟ୍ରକ୍ ଆସୁଛୁ, ତୁ ଆମର ଏଇପଟରେ ରହିଯା, ସେ ଯାଇସାରୁ। ଭାଇ, ମୋତେ ପ୍ରବଳ ଡର ଭାଇ, ସିରିୟସଲି।
ମନରେ
ମୁଁ ଯେତେବେଳେ ବାହାରିକି ବି ଆସିଲି, ମୋ ଘର ଲୋକ ମୋତେ ଲକ୍ଷ ଥର ବୁଝେଇଲେ କି ଦେଖିକି ଚଲେଇବୁ ଗାଡ଼ି, ଦେଖିକି ଚଲେଇବୁ ଗାଡ଼ି, because ଆଜିକାଲି ହାଲତ ବହୁତ ହି ବେଶୀ ଖରାପ। ତ ତୁମେମାନେ ବି ଯେତେବେଳେ ଡ୍ରାଇଭିଂ କରିବ, ବହୁତ ହି ବେଶୀ ସ୍ଲୋ ସ୍ଲୋ ଯିବ। ସେଇଟା ତ ଫାଇନାଲି ଆମେ କଲେଜ ପାଖରେ ପହଞ୍ଚି ଯାଇଛୁ। ଏବେ କଲେଜକୁ ଏଣ୍ଟ୍ରି କରିବା। ଏଇଟା ଦୁଇଟା।
ପଢୁଥିଲା ନା?
ଆଜ୍ଞା।
ସିଏ ପଢୁଥିଲା।
ବାଲେଶ୍ୱର ଡିଷ୍ଟ୍ରିକ୍ଟର ହିଁ କଲେଜ ପାର୍ଟ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ପୂର୍ବରୁ କେବେ ମୁଁ ଆସିନଥିଲି। ତେବେ କଲେଜ ଅଫ୍ ହେଇଗଲାଣି, ପ୍ରାୟ 3:30 ଟାଇପ୍ ହେଲାଣି। ହଁ, ତ କ୍ୟାମ୍ପସ୍ ଭିତରକୁ ଆମେ ପଳେଇ ଆସିଛୁ। କ୍ୟାମ୍ପସ୍ ତ ବହୁତ ହି ବେଶୀ ଛୋଟଟା କଲେଜର, ଆଉ ଏଇଟା ଡିପ୍ଲୋମା କଲେଜ, ସେପଟେ ଅଛି ବିଟେକ୍ ପାଇଁ। କଲେଜ ପୁରା ଫାଙ୍କା ହେଇସାରିଲାଣି, ବହୁତ ଲେଟ୍ରେ ଆସିছে। ସେ department may be Shri Aurobindo College of Pharmacy, Ranipatna, Balasore. Pharmacy. ମୋତେ ଭାଇ ଛୁରୀ ଫୁରୀ ଦେଇଦେଲେ ମୁଁ ଠିକ୍ କରି ମାନେ ଡକ୍ଟର ଇତ୍ୟା। ହଁ, ତ ଭାଇ ସେଠି ବସି ବସି ମୁଁ ବହୁତ ବେଶୀ ବୋର୍ ହେଉଛି। ଏଇ ଯେ ପଛରେ ଯେ ତୁମେମାନେ ଦେଖୁଛ ନା, ଏଇଟା ବୋଧେ ଏଇ ପଛରେ ଏଇଟା ଡିପ୍ଲୋମା ପିଲାମାନଙ୍କ କ୍ଲାସେସ୍ ହେଉଛି। ଏଇଠି ଅଛି ନୋଟିସ୍ ବୋର୍ଡ଼।
କଲେଜକୁ ଆସିଛି ତ କଲେଜର ସବୁ ଜିନିଷ ତୁମକୁ ଭଲସେ ଟିକେ ଦେଖେଇଦେବା।
କ'ଣ ହାଲଚାଲ?
ଆଡ଼ମିସନ୍ ହେଲା, ହେଇଗଲା?
ହାଲତରେ ଅଛି।
ତମେ ଏଠି ଆଡ଼ମିସନ୍ ହଉନ?
ସେଠି ଛକ ବୁଲିଲା ଭଳିଆ ପଳେଇ ଆସୁଛୁ। ଆରେ, ମୁଁ ଶୋଇଥିଲି ଭାଇ, ମୋତେ ଅର୍ଜେଣ୍ଟଲି ପୁରା ଡାକିଲା।
ତୋର ଆଡ଼ମିସନ୍ ହେଇଗଲା। ଏବେ ଆମେ ଯାଉଛେ ଗର୍ଲସ ହଷ୍ଟେଲକୁ ଝିଅମାନଙ୍କୁ ଦେଖତେ।
ଡିପ୍ଲୋମା ଆଉ ଗୋଟେ ବ୍ରାଞ୍ଚରେ କରିବୁ।
ଏଇ ବିଲ୍ଡିଂଟା ହଷ୍ଟେଲ ଏଇଟା ୟା ଉପରେ।
ହଷ୍ଟେଲ ଭିତରେ କ୍ଲାସ୍।
କେତେ ଉପରେ କି ଚାରି ଜଣ ରହିପାରିବେ?
ଡମ୍ବଲ ଦରକାର, ଡମ୍ବଲ।
ହଁ।
ତିନି ଜଣ ହେଇଥିଲେ ବେଟର।
ଆଡ଼ଜଷ୍ଟ କରିକି ରହିଯିବେ। ଆଉ ଯଦି ପବିତ୍ର ଆଡ଼ମିସନ୍ ହେଇଥାନ୍ତା, କେତେ ହେଇଥାନ୍ତା? ବଢ଼ିଆ ହେଇଥାନ୍ତା। ଡେଲି
4:30।
ଟଏଲେଟ୍ ଦେଖତେ କେମିତି ଅଛି? ୱାସରୁମ୍ ଦେଖତେ ଅଛି। ତ ଫାଇନାଲି ଗୋଟେ ସାନ ଭାଇର ଆଡ଼ମିସନ୍ ହେବାର ଥିଲା, ତାର ଆଡ଼ମିସନ୍ ହେଇଗଲା। କଲେଜ ଠିକ୍ଠାକ୍ ଅଛି। ମୁଁ ଇଞ୍ଜିନିୟରିଂ କଲେଜ ସାଙ୍ଗରେ ପଢ଼ି ନାହିଁ, ତ କୋଏଡ଼ କଲେଜ ମାନଙ୍କରେ ପଢ଼ିଛି। ଡିପ୍ଲୋମା ଇଞ୍ଜିନିୟରିଂ ମୁଁ ଜାଣିବି ନାହିଁ ତାର। ଏଇଟା ହେଉଛି କଲେଜର ଗାର୍ଡ଼େନ୍। ତ ଆଡ଼ମିସନ୍ ସରିଗଲା, ଏବେ ADM ଛକରେ ଅଛି। ଆଉ ADM ଛକରେ ମୋତେ କିଛି ବି ଖାଇବା ଭଲ ଲାଗେନି, because ଏଠି ଯେତିକ ସବୁ ବି ଖାଇବା ଥାଏ, ସବୁ ଫାଷ୍ଟଫୁଡ଼୍ ଥାଏ ମ୍ୟାକ୍ସିମମ୍। ଆଉ ଝିଅମାନଙ୍କ ଖାଇବା ଚାଟ୍, ଗୁପଚୁପ୍ ଥାଏ, ଆଇସ୍କ୍ରିମ୍ ଥାଏ। ତ ଯେଉଁମାନଙ୍କର ଗର୍ଲଫ୍ରେଣ୍ଡ, ସେମାନଙ୍କ ପାଇଁ ଏ ଜାଗାଟା ଭଲ। ମୋତେ ତ ଏଠି ଖାଇତେ ବି ଭଲ ଲାଗେ। ହଁ, ବୋର୍ ଲାଗୁଛି ସିରିୟସଲି। ତ ସେମାନେ ଗେଷ୍ଟ ସବୁ ଆଉ ଟିକେ ମିଟଅପ୍ କରିବା, ଦେନ୍ ସେମାନେ ଟ୍ରେନ୍ରେ ପଳେଇବେ। ତାପରେ ଆମେ ବାଲେଶ୍ୱର ଟିକେ ବୁଲିବା, ଦିଦି ପାଇଁ ଟିକେ ସପିଂ କିଛି କରିବା, ସେଇଟା କରିବା, ଦେନ୍ ଆମେ
Pabitra is coming.
ମୁଁ ଆଇସ୍କ୍ରିମ୍ ଖାଇବିନି।
ବଟର ସ୍କଚ୍।
ଖାଇବିନି।
ହେଇଛି, ଯୋଉଟାକି କମ୍ପ୍ଲିଟଲି ଭ୍ୟାଲ୍ୟୁ ଫର୍ ମନି।
ମୁଁ ତୁ ଜାଣିଛୁ ତ।
ଏ ଚକୋଲେଟ୍ ଦିଶୁଛି, କିନ୍ତୁ ତଳେ ବଟର ସ୍କଚ୍ ହିଁ ଅଛି।
ଟ୍ରେନ୍ରେ ଯିବାର ପ୍ଲାନ୍ ଥିଲା ତାଙ୍କର, ବଟ୍ ଏବେ ସେମାନେ ଯିବେ ବସ୍ରେ। ଆଉ ମିଟଅପ୍ ବି ଆମର ହେଇଗଲା। ପବିତ୍ର ତାର ଲାପଟପ୍ ବ୍ୟାଗ୍ଟାକୁ ଏଇଠି ଛାଡ଼ି ଦେଇକି ପଳଉଛୁ। କିଏ ଧରିବ, ପଳେଇବ, କିସ କରିବୁ? ସେ ନେଇକି ଆଣିକି ତତେ ଘୁରେଇ ଦେବ ଫେର। ତ ଏ ଭାଇ, ଏଇଟା ଯିଏ ନବ ସେ ତତେ ଘୁରେଇ ଦେବ ଫେର।
ମୁଁ ଏମିତି ସିଷ୍ଟମ୍ କରିଛି।
କ'ଣ କରୁଥିଲୁ ଲ୍ୟାପଟପ୍?
ତାର ଟାଣିଗଲା।
ନା, ମୁଁ କହିବି ନା, କ୍ୟାମେରା ବନ୍ଦ କରି। ଚାଲ ଭାଇ, ଦେଖିକି ଯିବୁ। ହଁ।
ଡାଇରେକ୍ଟ ସେଇଠୁ ପଳେଇ ଆସିବେ ଏଇଠି।
ହଁ, ଦେଇକି ଯିବା ଆଉ।
ରହିଲି।
ଟାଟା। ବାସ୍ 2 ମିନିଟ୍ର କାମ ଅଛି, ପାର୍କିଂ କରନି, ସାଙ୍ଗେ ସାଙ୍ଗେ ପଳେଇ ଆସିବି। ଆବେ କରନି ପାର୍କିଂ ୟାର।
ମନ ପସନ୍ଦରେ ମାତ୍ର
ଏଠି ଅଛି, ଗୋଟେ ଅଛି ସେଠି କ'ଣ ଟେକ୍। ଭାଇ, ଝିଅ ଛୁଆମାନଙ୍କ ଜିନିଷ ନେଇତେ ପଳେଇ ଆସିଛି, କିଛି ବି आता पता नहीं मालूम मेरे को। अबे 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 यार। ଭାଇ, ସିରିୟସଲି ସବୁ କରିବ ଜୀବନରେ, ଝିଅ ଛୁଆମାନଙ୍କ ଜିନିଷ ନେଇତେ ଜମା ଆସିନି। ଏଇଟା ଡୁପ୍ଲିକେଟ୍ ରଖିଦେ। ଆଉ ଅଛି ନା? ତ ଫାଇନାଲି ଦିଦି ପାଇଁ ଟିକେ ରିବନ୍ ନେଲି। ସେ ମୋତେ ବହୁତ ଦିନରୁ କହିଲାଣି, ତ ସିଏ ବି ବାଲେଶ୍ୱର ଆସିପାରୁନଥିଲା, ତ ସେଥିପାଇଁ ରିବନ୍ ନେଲା। ଆଉ ପବିତ୍ର ନେଲା ଗୋଟେ ଟି ସାର୍ଟ। ତ ଏବେ ଆମେ କିଛି ଖାଇବୁ ଆଉ ଖାଇସାରିକି ପଳେଇବୁ ଡାଇରେକ୍ଟ। ତ ଭାଇ, ମୁଁ ଟାୟାର୍ଡ଼ ବି ହେଇଯାଇଛି, ଜିମ୍ ବି ଆଜି ଯାଇପାରିଲିନି। ତ ଯାଇକି ବାସ୍ ମୋବାଇଲ ଚଲେଇବି ପୁରା କଷ୍ଟ ୱେରେ, ମୁଭି ଏକ୍ସପ୍ଲାନେସନ୍ ଦେଖିକି। ପଢ଼ାପଢ଼ା କିଛି ବି କରିବା ନାହିଁ। କାଲି ସବୁ ଜିନିଷକୁ ମୁଁ ଫୁଲଫିଲ୍ କରିବି, ଆଜି ଯାହା ବି ବାକି ରହିଯାଇଛି। ଦେନ୍ ଖାଇବି ପିଇବି ଆଣ୍ଡ ଶୋଇଯିବି। ତ ଆଜିକା ବ୍ଲଗ୍ ଆମେ ଏଇଠି ରଖୁଛୁ। କେମିତିକା ଲାଗିଲା ବ୍ଲଗ୍ କମେଣ୍ଟ ଲେଖିବେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବହୁତ ସାରା ଭଲ ପାଇବା ଦେବେ। Till then, take care, bye bye, love you and Jay Jagannath.